ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, finally Government of Odisha School and Mass Education Department ତରଫରୁ ନୂଆ ନୋଟିସ୍ଟିଏ ଜାରି କରାଯାଇଛି। 25 ଏପ୍ରିଲ 2026ର ନୋଟିସ୍ ନମ୍ବର ରହିଛି 10643। ଆପଣମାନେ ଦେଖନ୍ତୁ, ଏ ଚିଠି ରହିଛି from Shri Durga Prasad Mohapatra, Odisha Administrative Service, Additional Secretary to Government। ଚିଠି ଯାଇଛି to all District Education Officer ବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, "Declaration of early summer vacation in all school across the state"। ଅର୍ଥାତ୍ ଆପଣଙ୍କର ଗ୍ରୀଷ୍ମ ଛୁଟିକୁ ନେଇ ବା ଆଗୁଆ ଗ୍ରୀଷ୍ମ ଛୁଟିକୁ ନେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ବିଧିବଦ୍ଧ ନୋଟିସ୍। କ'ଣ ରହିଛି ନୋଟିସ୍ରେ, ଆସନ୍ତୁ ଆମେ ଆଲୋଚନା କରିନେବା। "Madam Sir, in inviting a reference to the subject cited above, I am to directed to say that in view of the prevailing heat wave condition across the state", ଅର୍ଥାତ୍ ରାଜ୍ୟ ସାରା ବର୍ତ୍ତମାନ ଗରମର ପ୍ରବଳ ଗୁଳୁଗୁଳିର ତାଣ୍ଡବ ଲୀଳା ହେତୁ ଫାଇନାଲ୍ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ଆଫ୍ଟର କେୟାରଫୁଲ୍ କନସିଡରେସନ୍, ଅର୍ଥାତ୍ ସମସ୍ତ କନସିଡରେସନ୍ ପରେ ଗଭର୍ଣ୍ଣମେଣ୍ଟ ବା ସରକାର have been pleased to declare early summer vacation for all school, that is government, government aided, private school under the School and Mass Education Department, WEF, 27/4/2026 Monday। 27/4/2026 Monday, ସୋମବାର ଠାରୁ ଛୁଟି ଡିକ୍ଲେୟାର କରାଗଲା। ଅଫିସିଆଲି ନୋଟିସ୍ ଆସିଗଲା। "However, all scheduled examination, census and other official work will continue as such without any hindrance"। ଅର୍ଥାତ୍ ଆପଣଙ୍କର ଜନଗଣନା କାର୍ଯ୍ୟ ହୋଇପାରେ, ପରୀକ୍ଷା କାର୍ଯ୍ୟକ୍ରମ ହୋଇପାରେ, ଅଫିସିଆଲ କାମ ହୋଇପାରେ, ସେସବୁ ଆପଣଙ୍କର ଯାହାକି ଯେମିତି ଚାଲିବା କଥା ଚାଲିବ। "This is for your kind information and consideration necessary action"। ତ ବର୍ତ୍ତମାନ ନୋଟିସ୍ ସବୁ ଡିପାର୍ଟମେଣ୍ଟକୁ ହେଇଯାଇଛି। ଇଏ ଥିଲା ଅଫିସିଆଲ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ତେବେ ଆପଣମାନେ ଯଦି ଦେଖିବେ ଯେ ପିଲାମାନଙ୍କ ପାଇଁ ଛୁଟି, କିନ୍ତୁ ଶିକ୍ଷକମାନେ ଯେମିତି କାମ ଚାଲିବା କଥା, ଅଫିସିଆଲ ୱାର୍କ ଚାଲିବ। ଆପଣମାନଙ୍କର ଡିଓ ଯେମିତି ରହିବ ବା ଆପଣଙ୍କର ବିଓ ବା ଯେମିତି HM ମାନେ ଯେମିତି ଇନଫର୍ମେସନ୍ ଦେବେ, ସେଇ ଆଧାରରେ ସବୁକିଛି ଆପଣଙ୍କର କାମ ଚାଲିବ। ତ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।